ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଳୁର ଗୋଟେ ଆଇଟମ୍ ବନେଇବା ପାଇଁ ଯାଉଛନ୍ତି, ଯାହାକି ଦମ ଆଳୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଠି ମୁଁ 10ଟାରୁ 12ଟି ଆଳୁ ନେଇଯାଇଛି। ତାକୁ ଏବେ ପ୍ରେସର୍ କୁକର୍ରେ କୁକ୍ ହେବା ପାଇଁ ଦେବି। ମୁଁ ଏଠି ଛୋଟ ସାଇଜ୍ର ଆଳୁ ନେଇଛି। ଏପଟରେ ମୁଁ ଗୋଟେ କଡ଼େଇରେ ତେଲ ନେଲି। ଏଇଠି ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇକି ତାକୁ ଆଉ ଗୋଲମରିଚ ନେଇକି ତାକୁ ଟିକେ ଫୁଟେଇଛି। ଏବେ ସେଥିରେ ମୁଁ 2ଟା ପିଆଜକୁ ଲମ୍ବା ଲମ୍ବା ସାଇଜ୍ କରିକି କାଟିଛି। ଏଠି ମୁଁ ପିଆଜକୁ ବାସ୍ ହାଲକା ଫ୍ରାଏ କରିବି। ପିଆଜ ହାଲକା ଫ୍ରାଏ ହେଲା ପରେ ସେଥିରେ ମୁଁ କୁଟିକି ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବି ଆମେ ଟିକେ ଫ୍ରାଏ କରିବା। ଏ ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏବେ ସେଥିରେ ମୁଁ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ ଟମାଟୋ ଆଉ ଧଣିଆ ପତ୍ରର ଦଣ୍ଡି କାଟିକି ରଖିଛି ପକାଇବି। ଧଣିଆ ପତ୍ରର ଦଣ୍ଡିରୁ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ଆମ ମସଲାଟା ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବା। ଏପଟେ ମୁଁ ଆଳୁକୁ ଚୋପା ଛଡ଼େଇକି ନେଇଛି। ଏବେ ତାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ ଛୋଟ ଛୋଟ କଣା କରିବା। ଏହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ କୁକ୍ କରିବା ସବୁ ମସଲା ତା ଭିତରକୁ ଯାଇପାରିବ। ମୁଁ ସେଇ ସେମ୍ କଡ଼େଇରେ 2ରୁ 3 ଚାମଚ ତେଲ ନେବି। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ନେବି ଆଉ ଆଳୁକୁ ସେଥିରେ ଫ୍ରାଏ କରିବି। ବାସ୍ ହାଲକା ଫ୍ରାଏ କରିବାର ଅଛି, ବେଶୀ ବି ଡିପ୍ ବ୍ରାଉନ୍ କରିବାର ନାହିଁ। ଏଇ ଦେଖନ୍ତୁ, ଆମ ଆଳୁ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ମୁଁ ମସଲା କଲାବେଳେ କାଜୁ ପକାଇବା ଭୁଲି ଯାଇଥିଲି, ତ ଏବେ ମୁଁ ସେଇଥିରେ କାଜୁ ଭାଜିକି ସେ ମସଲାରେ ଆଡ଼୍ କରିକି ଗ୍ରାଇଣ୍ଡ କରିଦେବି। ଏବେ ସେଇ କଡ଼େଇରେ ଯେତିକି ତେଲ ଥିଲା ତା ସହିତ କିଛି ତେଲ ଆଡ଼୍ କରିକି ମୁଁ ସେଥିରେ 1 ଚାମଚ ଜିରା ଆଉ ଗ୍ରାଇଣ୍ଡ କରିକି ରଖିଥିବା ସେଇ ମସଲାକୁ ଏବେ ଫ୍ରାଏ କରିବି। ଏବେ ସେଥିରେ ମୁଁ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଦେବି। ଏବେ ସେଥିରେ ଆମେ ଟିକେ ପାଣି ଦେଇକି କୁକ୍ କରିବା। ଏଠି ମୁଁ ସେଇ ମସଲାର ପାଣି ନେଇଛି। ଆମେ ଏମିତି ଫ୍ରାଏ କରୁଥିବା। ଏବେ ସେଥିରେ ମୁଁ ହାଫ୍ କପ୍ ଦହି ଦେବି ଆଉ ତାକୁ କଣ୍ଟିନ୍ୟୁଅସ୍ ମିଶାଇବି, ନହେଲେ ଦହି ଫାଟିଯିବ। ଦହି ଦେବା ଦ୍ୱାରା ତା'ର ଗୋଟେ ଟ୍ୟାଙ୍ଗି ଟେଷ୍ଟ ଆସିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି।
ମସଲା ହେଇଗଲା ପରେ ସେଥିରେ ମୁଁ ଫ୍ରାଏ କରିଥିବା ଆଳୁକୁ ଏଥିରେ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ସେଥିରେ ପାଣି ଦେଇକି ତାକୁ କୁକ୍ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବି। କଭର୍ କରିକି 5ରୁ 10 ମିନିଟ୍ ଯାଏଁ କୁକ୍ କରିବି। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଯାଇଛି। ଏବେ ସେଥିରେ ମୁଁ କସୁରୀ ମେଥି ଦେବି ଆଉ ଧନିଆ ପତ୍ର ଆଡ଼୍ କରିବି। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ଦମ ଆଳୁ। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ସେଥିରେ କ୍ଲିକ୍ କରିବେ, ତାକି ମୁଁ ନେକ୍ସଟ ଭିଡ଼ିଓ ଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। Thank you, bye.